1972 ମସିହାରେ ଗୁଡାରୀ ସହର ଏନ୍ଏସିର ମାନ୍ୟତା ପାଇଥିଲା। ବର୍ତ୍ତମାନ ଗୁଡାରୀରେ ବହୁତ ସମସ୍ୟା ଲାଗି ରହିଛି। ଗୁଡାରୀରୁ ରାଜଧାନୀ ଭୁବନେଶ୍ୱର ଯାଆସ ନିମନ୍ତେ କୌଣସି ବସ୍ର ସୁବିଧା ନାହିଁ। ଗୁଡାରୀ ଅଞ୍ଚଳରୁ ପ୍ରତିଦିନ କେହି ନା କେହି ଭୁବନେଶ୍ୱର ଯା ଆସ କରିଥାନ୍ତି। ଗୁଡାରୀ ଅଞ୍ଚଳର ଏହି ଦାବିକୁ ୟୁଥ୍ ଫର୍ ଚେଞ୍ଜ ଯୁବଗୋଷ୍ଠୀ ପ୍ରଶାସନ ନିକଟରେ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ। ପରେ ଏକ ଦସ୍ତଖତ ଅଭିଯାନ କରି ଗୁଡାରୀ ବିଡିଓଙ୍କ ଜରିଆରେ ତତ୍କାଳୀନ ପରିବହନ ମନ୍ତ୍ରୀଙ୍କୁ ପ୍ରେରଣ କରିଥିଲେ। ଏହାଛଡ଼ା 5ଟି ସଚିବ, ଓଏସ୍ଆର୍ଟିସିର ରାଜ୍ୟ ମୁଖ୍ୟଙ୍କୁ ମଧ୍ୟ ଫୋନରେ ଜଣାଇ ଦିଆଯାଇଥିଲା। ଗତ ମେ 31 ତାରିଖରେ ଏହି ଗୋଷ୍ଠୀ ତରଫରୁ ଗୁଡାରୀ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ ହୋଇଥିଲା। ଯଦି ଜୁନ୍ 27 ତାରିଖ ସୁଦ୍ଧା ଗୁଡାରୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଓଏସ୍ଆର୍ଟିସି ବସ୍ ସେବା ଯୋଗାଇ ଦିଆନଯାଏ, ତେବେ ଚଳିତ ଜୁନ୍ 28 ତାରିଖରୁ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ହେବ। ତେଣୁ ଗୁଡାରୀ ଅଞ୍ଚଳବାସୀଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ, ସମସ୍ତେ ଏହି ଧର୍ମଘଟରେ ସାମିଲ ହୁଅନ୍ତୁ। ଆସନ୍ତା 28 ତାରିଖ ଦିନ ଗୁଡାରୀ ସହରର ସମସ୍ତ ଦୋକାନ ବଜାର ବନ୍ଦ କରି ଏହି ଦାବିକୁ ସ୍ୱାଗତ କରିବା। ଏହାଛଡ଼ା ଗୁଡାରୀର ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ କରିବା ସହ ବସ୍ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ କରି ସରକାରଙ୍କୁ ଗୁଡାରୀ ଅଞ୍ଚଳର ହକ୍ ମାଗିବା ପାଇଁ ଗୁଡାରୀବାସୀଙ୍କୁ ଗଣମାଧ୍ୟମ ଜରିଆରେ ଅନୁରୋଧ କରିଛନ୍ତି ୟୁଥ୍ ଫର୍ ଚେଞ୍ଜର ସଦସ୍ୟ ଦୀପକ ନିମାଲ।
ନମସ୍କାର, ମୁଁ ଦୀପକ ନମାଲ, ୟୁଥ୍ ଫର୍ ଚେଞ୍ଜ ଗୁଡାରୀ ଯୁବଗୋଷ୍ଠୀର ଏକ ସଦସ୍ୟ। ଦୀର୍ଘ 50 ବର୍ଷ ହେଲାଣି ଆମ ଗୁଡାରୀ ସହର ଏନ୍ଏସିର ମାନ୍ୟତା ପାଇସାରିଲାଣି, କିନ୍ତୁ ଆଜି ବି ଗମନାଗମନ କ୍ଷେତ୍ରରେ ଆପଣମାନେ ଦେଖନ୍ତୁ, ଗୁଡାରୀ ଅବହେଳିତ। ଆମ ଗୁଡାରୀ ଠାରୁ ରାଜ୍ୟ ରାଜଧାନୀ ଭୁବନେଶ୍ୱର ଯିବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ନିକଟସ୍ଥ ଭାବେ ଆମେ ରାଜଧାନୀ ଉପରେ ନିର୍ଭରଯୋଗ୍ୟ, କିନ୍ତୁ ଗୁଡାରୀ ଲୋକଙ୍କ ପାଇଁ ଭୁବନେଶ୍ୱର ଯିବା କାଠିକର ପାଠ ହେଇସାରିଲାଣି। ବାରମ୍ବାର ଆମେ ଜନସାଧାରଣ ଅଭିଯୋଗ କରିବା ସତ୍ତ୍ୱେ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ପ୍ରକାର ଧ୍ୟାନ ଦେଉନି। ଆମେ ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଏବଂ ମାନ୍ୟବର ପୂର୍ବତନ ଯିଏ ଆମର ଥିଲେ ପରିବହନ ମନ୍ତ୍ରୀ, ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରିସାରିଲୁଣି। ଦୀର୍ଘ ଏକ ବର୍ଷ ଧରି ଚାଲିଥିବା ଏହି ସଂଘର୍ଷର ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସୁଫଳ ମିଳିଲା ନାହିଁ। 2 ଦିନ ଧରି ଆମେ ଏକ ଦସ୍ତଖତ ଅଭିଯାନ କରିଥିଲୁ ଏବଂ ସେ ଅଭିଯାନର ନକଲ ଆମେ ମାନ୍ୟବର ପୂର୍ବତନ ପରିବହନ ମନ୍ତ୍ରୀଙ୍କୁ ମଧ୍ୟ ପ୍ରଦାନ କରିଥିଲୁ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଏହା ପୂର୍ବରୁ ଆମେ ଅବଗତ କରାଇଛୁ। କିଛି ଦିନ ତଳେ ଆମେ ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ଅଛନ୍ତି, ଶ୍ରୀ ଶୋଭାଭୂଷଣ ଶବର, ସିଏ କହିଥିଲେ କି ଗୁଡାରୀରୁ ତିନି ଗୋଟି ବସ୍ ଚଳାଚଳ କରିବ, ସରକାରୀ ବସ୍, ଯେଉଁଟା ଆମର ରାୟଗଡ଼ାରୁ କଟକ, ଜୟପୁରରୁ କଟକ ଏବଂ ମାଲକାନଗିରିରୁ ଭୁବନେଶ୍ୱର ଗୁଡାରୀ ଦେଇ ଚଳାଚଳ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିଲାନି। ଏକ ଲିଙ୍କ ବସ୍ ସେବା ଯୋଗାଇଛନ୍ତି, ଯାହାକି ଗୁଡାରୀ ଠାରୁ ଗୁମୁଡ଼ା ଯାଉଛି, ତାହା ଗୁଡାରୀ ପାଇଁ କୌଣସି ଲାଭଦାୟକ ହୋଇପାରୁନି। ତେଣୁ ଆମେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଜଣାଇଥିଲୁ, ଯଦି ଆସନ୍ତା 27 ତାରିଖ ଭିତରେ ଯଦି ସରକାରୀ ବସ୍ ଗୁଡାରୀରୁ ଭୁବନେଶ୍ୱର ଚଳାଚଳ ନ କରେ, ତାହେଲେ ଆମେ 28 ତାରିଖ ଦିନ ଜୁନ୍ 28ରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଗୁଡାରୀ ବନ୍ଦ କରିବୁ। ତେଣୁ ମୁଁ ଗୁଡାରୀର ଜନସାଧାରଣଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଆପଣମାନେ ଆମ ସହିତ ଆସନ୍ତୁ, ଗୁଡାରୀର ହକ୍ ପାଇଁ ଆସନ୍ତୁ। ଗୁଡାରୀର ହକ୍ ପାଇଁ ଆମେ ମିଳି ୟୁଥ୍ ଫର୍ ଚେଞ୍ଜ ଆଉ ଗୁଡାରୀ ବାସିନ୍ଦା ମିଳିମିଶି ଲଢ଼ିବା ଏବଂ 28 ତାରିଖ ଗୁଡାରୀ ବନ୍ଦକୁ ସଫଳ କରିବା ପାଇଁ ଆପଣମାନଙ୍କୁ ନିବେଦନ କରୁଛି। ଧନ୍ୟବାଦ।
ଗୁଡାରୀରୁ ପ୍ରମୋଦ ପତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।